ଆମେ କୋଉଠିକି ଯିବା ଆଜି? ମିମି, ଆଜି ଆମେ କୋଉଠିକି ଯିବା?
ଚାନ୍ଦା ମାଗିବାକୁ।
ଚାନ୍ଦା ମାଗିବାକୁ। କଣ ମାଗିବା ଚାନ୍ଦାରେ?
ଆମ ଦେ।
ମିମି କହିବ। ପଇସା ଦେ, ଚାଉଳ ଦେ, ଭାତ ଦେ। ଭାତ କଣ ଠାକୁର ଓଷା କରିବେ? କାହାକୁ ମାଗିବୁ?
ଭାଲୁକୁଣି ମା ଖାଆନ୍ତି ଭାତ।
ଖାଆନ୍ତି। ହଉ, ମାଗିବା ଆଉ ଯିବା ଆଜି।
ମାମା, ଆଜି 4ଟା ବାଜିବେ।
ଆସ, ଯିବା।
ଚାଲ ଷ୍ଟାର୍ଟ। ଆଜି 4ଟା।
କୋଉଠି ଯିବୁ ତୁ?
ଚାନ୍ଦା ମାଗିବାକୁ।
ଚାନ୍ଦା ମାଗିବାକୁ। ତୋତେ କିଏ ନଉ? ତୁ ଓଷା କରିଛୁ? ହଁ।
ଆମ ସମସ୍ତେ 50 50 ଦେବେ।
ଯିବ ଦେଖିଲୁ। ଆଉ ଗୋଟେ ହେଇଛି ତାର କାନରେ ଖାଲି ତାର ଦେଇ ଦେଇକି, ଇୟରଫୋନ ଦେଇ ଦେଇକି ତାର କିଛି କାମ ନାହିଁ, ଗପି ଗପି ଚାଲିଲା। ଆଉ ଜଣେ ତାର ଖୋଜୁଛି କୋଉଠି ପିଜୁଳି ଫିଜୁଳି କୋଉଠି ମିଳିବ, ସେ ଖାଇବ।
ତାକୁ କାଟିଥାଉ କହିଦଉଛି।
ଆଉ ମୁଁ ତ ତାଙ୍କର ଗାଇଡ କରି ନେଇଛି, ବଡ ପିଲାଟା ଯେହେତୁ।
Hello, hi friends.
କୁଆଡେ ଯାଉଛୁ ଆରେ?
ଚାନ୍ଦା।
ଆମେ ଭାଲୁକୁଣୀ ଚାନ୍ଦା ଆଦାୟ କରିବା ପାଇଁ ଯାଉଛୁ। ପିଲା କମ ଅଛୁ, ପିଲା ଆସୁଛନ୍ତି ପଛରେ, ହେଲେ ଆଗକୁ
ଆଉ ଥାଳ କାଇଁ ତମର? ଥାଳ କାଇଁ? ମାଗିବ କାହାରେ?
ହେଇ ହେଇ।
ସେ ସ୍କଟରେ ମାଗିବ ଛତର କାଇଁ? ଆମ ଚିକୁ ବି ଯାଉଛି ମାଗିବାକୁ।
ଆଉ ପଇସା ତ ଦେବ, ଏ ପଛ ଫୋନ ପଛପଟେ ରଖାହବ ଆଉ କଣ।
ହଁ, ବହୁତ ଦିନ ପରେ ତମର ଦେଖା।
ଏ ଥାଳ କଣ ଦରକାର?
ଆର ଓଷା କରୁଛ ଆର ରହିବ ନାଇଁ?
କଣ ହେଇଛି? ହଁ, ଏଇ ଯୋଉ ରବିବାର ଆସୁନି, ସେଇ ରବିବାର ଓଷା।
ଆଜି 8 ଦିନ।
ହଁ, ଆଜି ଯାଉଛି ଚାନ୍ଦା ଆଦାୟ କରିବାକୁ ବା।
କାହା କତିରୁ ଫୋନ?
ଫୋନ କରୁନି, ଭିଡିଓ ହଉଛି।
ତା କତିରେ ଫୋନ ଆମର ଭିଡିଓ ହଉଛି, ଆମେ ମାଗିବା ପାଇଁ ଯାଉଛୁ।
ଆସ। ଏ ବନ୍ୟା ପରେ ପରେ ଦୃଶ୍ୟ ଦେଖ କୋଉ ଭଳିଆ ହେଇଛି। ଛାଡି ଯାଇଛି, ପାଣି ଟିକେ ଟିକେ ରହିଛି, ଆଉ ଥରେ ଆସିବ।
ଇଏ ପିଲାଟି ଆମର ବିଜି, ଫୋନଟେ ବିଜି ରହୁଛନ୍ତି, କାହିଁକି ନା ସବୁ ଏନି ଟାଇମ ମୋବାଇଲ।
ହଁ, ତମ ଠାରୁ କମ। ପିଅର ଲଗେଇଲେ ତ ଖାଲି ଫୋନ।
କିଏ କହିବ?
ଆମେ ଯାଉଛୁ ଚାନ୍ଦା ଆଦାୟ କରିବାକୁ। ଯଦି ବାଟରେ ଗଲାବେଳେ କେତେ ଜୋରେ ଖରା ହଉଛି ଦେଖିପାରୁଥିବ। ଯଦି କାହାକୁ ଶୋଷ ଲାଗିଲା ତାହେଲେ ଆମ ଗୁଗୁଲି ପାଣି ଧରି ଚାଲିଛି, ସେଇଆକୁ ନେଇକି ପିଇବୁ ସବୁ। କାଳେ କା ତଣ୍ଟି ଫଣ୍ଟି ଶୁଖିଛି, ତାଙ୍କର ପିଜୁଳି ହେଇଛି। ମୁଁ ସେଲେ କହୁଥିଲି ଗୋଟେ ପଲିଥିନ୍ ନେଇକି ଆସିଥାନ୍ତ, ଯାହାର ପିଜୁଳି ଅଛି ତାଙ୍କଠୁ ଛିଣ୍ଡେଇକି ନେଇଥାନ୍ତେ।
ହେଇ ଆଙ୍କ ମିନ ସାନ ଏଠି ପିଜୁଳି, ତାଙ୍କ ଭଲ ପିଜୁଳି।
ତାଙ୍କର ଏଠି
କାହିଁକି ଭଲ ଚୋରି କରିବା, ଚୋରି କରିକି ନବା।
ଚୋରି କରି କାହିଁ କହିଲେ ଦେବେ, ଚୋରି କରିବୁ।
କହିଲେ ଦେବେ, ଗୋଟିଏ ଦେବେ, ଆଉ ଦେବେ ନା ରଙ୍ଗା ଗୋଟେ ଗୋଟେ।
ଗୋଟେ କଣ ଜଣ ଗୋଟେ ଗୋଟେ ହଉ।
ଆମେ ଚୋରି କଲେ ବେଶୀ ବେଶୀ ନବା। ନୁହଁ ଚିକୁ? ଏ ଜାଣିପାରୁନି, ବବୁଲା ଜାଣିପାରୁନି କିଛି।
ଚିକୁ ପୁରା ଆଇଛି ଚୋରି କରିବା ପାଇଁ ଆଉ ନୁହଁ।
ଝିଲ୍ଲିଟା ଆସୁନି ଭିଡିଓରେ, ପଛରେ ରହିଯାଉଛି।
ଲିଲି।
ମୁଁ କଣ କରିବି? ହାତ କେତେ ବାଟ ଟେକିବି ଆଉ? ହେଇଛି ହେଇଛି, କଷି କଷି ହେଇଛି ତାଙ୍କର।
ବବି ଫାଇନ୍ କିସ୍ ଦେଲାନି।
ତୁ ଦିଏ ନା, ଦେଖା ତାଙ୍କର ଦଉଛନ୍ତି କି ନ ଦଉଛନ୍ତି। ଆଗରେ ଝିଲି ଚାଲିଛି, ବେଶୀ ଚଢେଇବ। ପିଜୁଳି କାଇଁ ବି? ଆର ବର୍ଷ ହେଇଥିଲା, ଏ ବର୍ଷ ଆଉ ନାହିଁ।
ଆଉ ଏ ବର୍ଷ ହେଇଥିଲା, ମୁଁ ଆଇଥିଲି।
ହଁ, ହେଇଛି ଭାଇ, ସେଇ ଗଛରେ ହେଇଛି।
ହଁ ବା, ପିଜୁଳି ହେଇଛି।
ହଉ ଚାଲ ଦେଖିବା କେତେ ଟଙ୍କା ଦଉଛି ତାଙ୍କର।
ଆର ବର୍ଷ ବାଗିଆ ପିଜୁଳି ନାହିଁ।
ଝିଲି ତାର ଗୋଟେ ଛିଣ୍ଡେଇ ସାରିଲାଣି।
କଣ ବଣ ହେଲେ ସଫା କର।
ବଡ ଜାଗାରେ ଘର କରିଥିଲେ ହେଇଥାଉ।
ବଣ ଘରେ ଗଲେ ତ ସଫା କରିବ।
ହଁ, ବିଲକୁଲ।
ଖାଇଲା ଖାଇଲା କୁକୁର।
ଯିଏ ଘର କରିଛନ୍ତି ସେ ଜାଗା ସଫା କରିବ ହେଇଥାଉ।
କାଇଁ ବେ? କେତେ ଟଙ୍କା?
କେତେ ଟଙ୍କା? 100 ଟଙ୍କା। 1, 2, 3, 4, 5।
ଚିକୁର କି ହସ ଦେଖ ଦେଖିକି। ଆସି ସାରିବାକୁ ମାଗ, ନେଇକି ଆସ।
ସେ ସାନ ଆଣିଛନ୍ତି ବା।
ନା ନା, ସେଟା ନୁହଁ, ସେଇ ପିଜୁଳି, ସେଇ ପିଜୁଳି ଭାଇ ମୁଁ ଦେଖେ ଯୋଉଠି ଦେଖଉଛି ସେଇଟା ପାଚିଛି।
କୋଉଟା ଦେଖିଲି ପାଚିଛି। ହଁ, ସେଇଟା ପାଚିଛି।
ଏଇ ଗଳିବ ବବି, ତାକୁ ଆସ୍ତେ କିନା ଟାଣିକି ଆଣେ ପାଖକୁ, ମୁଁ ଛିଣ୍ଡଉଛି, ଗଳି ପଡିବ ତଳକୁ। ବଢିଆ ହେଇଛି ଆଉ କଣ।
ମାମାଲୋ, ମୋ ପୁଅ ଯାଇଛି ଏଠି ଦେଲୁ ଆସୁ, ମୁଁ ପ୍ରଜ୍ଞା ହାତରେ ଦେଇଦେଲି, କଣ୍ଢେଇ ହାତରେ।
ହଁ ସାନ। ସାନ ତାଙ୍କର ପଇସା ଦେଲେ ନା, ତାଙ୍କର ଆଉ ଟିକେ ହେଲେ ଦେବେ ଆଣିକି।
ମୁଁ ଦେବି ବା ମାମା ଆଣି।
ପେଣ୍ଡିଂ ରହିଲା।
ଛିଣ୍ଡା।
ମାମା ଦେ ଆଣୁନୁ, ଖାଲି ଖାଇବୁ ଏଇ।
ତୁ ଖାଲି ଖାଇବୁ।
ମାମାଟା ଖାଇବ ନା।
ବବିଲା ହଉଛି ଘୁଅଟା।
ଆମେ କଣ ପୁଅ ନା କଣ? ସିଏ ଝିଅ, ଆମେ ପୁଅ।
ହଁ, ମତେ ଗୋଟେ ଦେ, ବବୁଲା ଗୋଟେ ଦେ।
ହଁ, ଧରତା ଧରତା ବବୁଲା ଖାଇବ, ତୁ ଖାଇବୁ।
ଧରିଛି ଦିଟା।
ପିଲାଟା ଏତେ କଷ୍ଟ କରୁଛି।
ତମେ ପଇସା ପାଇଁ ଆସି ପଇସା ନହେଲେ ପିଜୁଳି ଝଡେଇ ସାରିଲେଣି ସବୁ।
ତାହେଲେ ଏଇଟା କଷି କାଇଁ ସବୁ ଇଏ କରିଛି?
ଏଇ ଗୁଗୁଲଟା କଷି ଛିଣ୍ଡେଇଛି।
ଏ ଗୁଗୁଲ ତ ଆଖି ଇଏ କରିବ ଇଏ ହବ ତ ମୁଁ।
ଦେଖିକି ଦେଖିକି ଛିଣ୍ଡା।
ଇଏ କୋଷା ଲୋ, କୋଷାରେ ଖାଇପାରେ ନା। ଇଏ ପାକିଲେ କୋଷାରେ ଖାଇପାରେନି। ଯୋଉଟା ପାଚିଛି ତାକୁ ଖାଅ।
ଏଡେ ଏଡେ ହବ ନା?
ଆଲୋ ବୁଲି ବୁଧ ଭଳିଆ ଏଡେ ଏଡେ ହବ।
ପିଜୁଳି କୋଉଠୁ ଆଣିଲୁ ଚିକୁ? ହଁ, ଚୋରି କରି।
ଚୋରି କରି।
ଦେଖିଲୁ କେଇଟା ପିଜୁଳି ତୁ ଆଣିଛୁ?
ହେଇ ହେଇ।
ଚୋରଣୀ ଯାକ ପଇସା ମାଗୁ ମାଗୁ ଚୋରି କଲେଣି।
100 ଟଙ୍କା ପାଇଲୁ, ପିଜୁଳି ପାଇଲୁ।
ଆଉ କଣ କଣ ପାଇଲ? ମୋ ଲିପଷ୍ଟିକ୍ ଲାଗିଲା
ଆଉ ରାସ୍ତାରେ ପଇସା କେତେ ମିଳିଯାନ୍ତା ଆଉ।
ଓ।
କୁକୁଡ଼ା ଫୁକୁଡ଼ା ଖାଇଲେ ପଇସା ଦେଖ।
ବୁଝିଲୁ, ଯୋଉଦିନ ଆସିବେ, ଯୋଉ ରବିବାର ଦିନ ଫାଷ୍ଟ ପାଳି ଆସିବା, କୋଉଠୁ ନବା ଫୁଲ?
ଏଉଠୁ ସେଉଠୁ ସେଉଠୁ।
ସେଇ ଗଛରୁ ନ। ଦେଖ କେତେ ପୁରା ବ୍ଲୁ ବ୍ଲୁ ଆଉଛି ଆକାଶ, ଦେଖେ। ଇଫେକ୍ଟ ପଡ଼ିଯାଇଛି। ଚାଲ ତାଙ୍କ ଘରେ ମାଗିବା, ପିଣ୍ଟଣାଙ୍କ ଘର। ପିଣ୍ଟଣା ଯଦି ଭିଡ଼ିଓ ଦେଖୁଥିବୁ ତାହେଲେ ଆସିଲେ ଆମେ ତୁମ ଘରକୁ ଗୋଟେ ଲାଇକ୍ ଦେଇଦେବୁ। ପିଲା ଗୁଡ଼ା ଚାନ୍ଦା ମାଗିବାକୁ ଆସି ନୂଆ ବୋଉ ଦେଖିଲେଣି। ତାଙ୍କ ନୂଆ ବୋଉ ଏପଟେ ଅଳତା ବାହାର କରୁଛନ୍ତି, ଲଗେଇଦେବେ ସମସ୍ତେ।
ନା, କାଇଁ ଭାଗ ଆମେ ଲଗେଇବୁ ନା।
ନୂଆ ବୋଉ ମୁହଁ ଦେଖେଇନାହାନ୍ତି। ନୂଆ ବୋଉ ଲାଜ କରୁଛନ୍ତି, ଅଳତା ଲଗେଇ ଦଉଛନ୍ତି ସେ ପିଲାଙ୍କୁ। ଲଗେଇଦେ, ତମେ ଆଗେ ଷ୍ଟାର୍ଟ କର।
ନା, ସେ କଥା ଭିଡ଼ିଓ କଣ କରିବି?
ତମେ ପଛରେ ଲଗେଇଦେ। ନୂଆ ବୋଉ ବି ଆଜିକାଲି ଲାଜ କରୁଛନ୍ତି, ଦେଖ ସମସ୍ତେ। ନୂଆ ବୋଉ କଣ ଖାଇବାକୁ ଦେଲେ ତମକୁ? ଯାଇଥିଲେ ସବୁ ଅଳତା ଲଗେଇ ତାଙ୍କ ନୂଆ ବୋଉ ଲଗେଇଥିଲେ, ଲଗେଇ ଲଗେଇ ସବୁ ଆଇଲେ। ଆଉ ଜଣେ ଆଉଛି।
ଗେଟ୍ ବନ୍ଦ କରୁଛି।
ହଁ ଯା। ବବି ପୁରା ଅଳତା ଲଗେଇ ସଜପଟା ହେଇ ନା ନୂଆ ବୋଉ କାମ ଲଗେଇକି ଆଇଲେ ସବୁ।
ଆମେ କଣ କହିଥିଲୁ? ସେ ତାଙ୍କ କହିଲେ ଲଗେଇଦେଲେ।
ତାଙ୍କ ଗୁପଚୁପ ନୂଆ ବୋଉ ଖୁଆଇଦେଲେ ନା ତମେ ସବୁ ଖାଇଲ ରେ?
ହଁ, ନୂଆ ବୋଉ ଖୋଇଦେଲେ।
ତାଙ୍କୁ ଖୁଆଇଦେଲେ ତ?
ତାଙ୍କୁ ଖୋଇଦେଲେ।
ତାଙ୍କୁ ଖୁଆଇଦେଲେ। ମୁଁ ଗୋଟେ ନାଜ ନାହିଁ। ଏଇ ଯାଇଥିଲ ତାଙ୍କର ଖାଇବାକୁ, ତାଙ୍କ ପାଟିଟା ଦେଇକି ଦେଇଥାନ୍ତ, ସେଠୁ ଥିଲା ଯେତେ।
ସିଏ ତ ପାଟି ଦେଇକି ତାଙ୍କ ଦଉଥିଲେ, ଆଉ ଆମେ କଣ ଦେଇଥାନ୍ତୁ?
ତମେ ଗୋଟେ ଥର ତାଙ୍କ ପାଟି ଦେଇଥାନ୍ତ। ସତରେ ଖାଇ ଦଳ ହେସ୍, ଏଇଟା ମୋ ନାଁ ପକେଇବେ, ଆଙ୍କ ସାଙ୍ଗରେ ଆସିବା କଥା ନୁହଁ। ଖାଲି ରଙ୍ଗ ଫଙ୍ଗ ଲଗେଇ ସଜପଟା ହିଁ ଆସ ଗଲା। ତାଙ୍କ ଘରକୁ ଖାଇଲ ପିଜୁଳି ଖାଇଲ, ଆଙ୍କ ଘରେ ଖାଇଲ ଗୁପଚୁପ। ଦେଖାଯାଉ ଆଗକୁ ଚାଲ।
ଆଉ କେହି ଦେବେ?
କେତେ ଟଙ୍କା ଦେଲେ ତାଙ୍କର?
50 ଟଙ୍କା।
50 ଟଙ୍କା ଦେଲେ।
40 ଟଙ୍କା, ଇଏ 5 ଟଙ୍କିଆ କଏନ୍ ଦିଟା, 10 ଟଙ୍କା କଏନ୍।
ଚାଲ, ଯେତିକି ମିଳୁଛି ମିଳୁଛି। ଆଉ ଚିକୁ, ତାଙ୍କ ଘରେ କଣ ଦେଲେ ଖାଇବାକୁ ତତେ?
ତାଙ୍କ ଘରେ ଗୁପଚୁପ ଦେଲେ।
ଓ, ଏଇ ଗଡ଼ିଗଲା ତା ପିଜୁଳି ଗଡ଼ିଗଲା।
ହେଲେ ଖାଇଲୁ, ହେଲେ ଖୁଆଇଦେନା।
ଖାଲି ଖାଇଲେ, ଖାଲି ଖାଇଲେ।
ଇନସଲ୍ଟ, ପୁରା ଇନସଲ୍ଟ ହେଲା।
ଖାଇଦେବ, ଖାଲି ଖାଇଲେ। ତୁ ଖୁଆଇଦେଲୁ ନା ଚିକୁ? ସେ ତ ଭାଉଜ ହବ ବା, ତ ଖୁଆଇଦେଲୁ ନା ତୁ?
ଖାଇବା ପାଇଁ ଦେଲେ।
ତୁ ଖାଲି ଖାଇଦେଲୁ। ଇଏ ହେଲା ଲାଲି ବୋଉ। ଇଏ ଝୁଅ ଥିଲା ବେଳେ ଲାଲି, ତୁ ଦେଖେ ଭିଡିଓ ତ ଦେଖୁଛୁ, ଦେଖିବୁ ହେଲା। ତା ଝିଅ ଥିଲା ବେଳେ ପଇସା ଦଉଥିଲା, ଏବେ କହୁଛି ପଇସା ନାହିଁ, ମୁଁ ଦେଖୁଛ ତ ଇଏ କରୁଛ ସିଏ କରୁଛ। ଦେଖ ତ ଟିକେ ଭଲ କି। ହେ ଲୁଚି ପଇଲା, ମୁହଁ ଲୁଚେଇଲା ସିଆଡ଼େ। ସେଟା କଣ କହିବ? ପାନ ଛାଡ଼ିକି ଆଇଲା, ସେଟା କଣ କହିବ?
କଣ କହିଲା? ଝୁଅ ଥିଲା ବେଳେ ପଇସା ଦିଏ ନା, ଝୁଅ ଗଲା ଟୋଟାଲ ପଇସା ଦେବି ଯା।
ହଁ, ଏଇ ଦେଖେ, ଶୁଣୁ ତ, ତୁ ପଠେଇଦେବୁ ହେଲା, ତୋ ବୋଉ ନ ଦଉ। କହୁଛି ମୁଁ ଝିଅକୁ ସବୁ ଦେଇ ଦେଇକି ମୋ ସରିଗଲା ନା ନାହିଁ କିଛି। ଲିଜା ବୋଉ ପଳେଇ ଯାଇଛି।
ଯାଇଛୁ ସବୁ ଖୋଇବା ପାଇଁ।
ଆମେ ଖରାରେ ବୁଲି ବୁଲି ସେତେବେଳୁ ମାଗୁଛୁ, ମାଗି ମାଗିକି ଆସିକି ପୁରା କୋଉଭଳିଆ ଝାଳ ନାଳ ହେଇଗଲୁଣି। ଆଉ ଇଏ ଦି ଜଣ କାମ ସାରିକି ଏବେ ଆସୁଛନ୍ତି। ନା କାମ ଚୋର ଦି ଜଣ ମୁହଁ ଲୁଚଉଛନ୍ତି, ମୁହଁ ଦେଖଉନାହାନ୍ତି। କାମ ଚୋର ଦି ଜଣ ଏତେ ଲେଟ୍ରେ ଆଉଛନ୍ତି। କବାଟ ବାଡ଼େଇଲେ ଆଉ ଶୁଣୁନାହାନ୍ତି। ଅଧେ ସେପଟୁ ଗଲେ ସେ ଘରକୁ, ଅଧେ ଏ ଘରେ, ଶୁଣୁନାହାନ୍ତି। ଆଉ ଦାଣ୍ଡ ପଟୁ ଯାଅ ବବି।
ତାଙ୍କ ଏଇଠି ଅଛନ୍ତି।
ଏ ଜଲ୍ଦି କଣ ସରିଗଲା? ଦେଲେ ନା କିରେ ତାଙ୍କର? ମାନେ ପଇସା ସବୁ ତ ମୋ ହାତରେ, ତମକୁ କଣ ଦେଲେ ସେ? କି ପଇସା ଦେଲେ କି ସେ? କାହା ଘରେ ଦେଲେ? ଦେଲେ କାହା ଘରେ ସେଟା?
ଏଇ ଯୋଉ ସେ ଭାଉଜ ନୁହଁ?
କୋଉ ଭାଉଜ?
ପୂଜା ବୋଉ।
100 ଟଙ୍କା ଦେଲା, ଇଏ ଥିଲା 40 ଟଙ୍କା।
କିଏ ଦେଲା?
ସେଇ କେମିତି ଖାଇ।
ଆମ ଗାଁରେ ତ କିଛି ଲୋକ ଦଉଛନ୍ତି ଚାନ୍ଦା, ଆଉ କିଛି ଲୋକ କହୁଛନ୍ତି ଆମର ତ ନାହିଁ, ପଇସା ସରିଯାଇଛି। ଆମେ ସେଇ ଲାଗି ଯୋଉ ଲୋକ ସବୁ କହେ ପଇସା ନାହିଁ ସରିଯାଇଛି, ଆମେ ଓଷା ବନ୍ଦ କରିଦେବୁ ତାଙ୍କ ଲାଗି ଟିକେ।
ଏ ବର୍ଷ ନାହିଁ। ଆଉ ହଁ, ବନ୍ଦ କର।
ଆଉ ଯାଉନା ସବୁ ଭାଇ ମାଗିବାକୁ ଆସି ଫୁଲ ଚୋରି କଲେଣି।
ଆମେ କହିଦବୁ। ମୋର ଭାଉଜ କହିଲେ, ଭାଉଜ କହିଲେ ଯାଅ ମୁଁ ଦେଇଦେବି।
ଇଏ ଭାଉଜ, କବିତା ଭାଉଜ। ହଁ, ଚାଲ, ଦେବେ ପଛରେ। ଆଉ
କାଇଁ ତା ନଜର ନାହିଁ ତା ଭରସା।
ହଁ, କଣ କେତେ ଚଲଉ ଦେଖୁନ ସାଇକେଲ। ହଁ, ଆମେ ଆଗରେ ଅଛୁ। କେତେ ଟଙ୍କା ଚାନ୍ଦା ହେଲା?
ଗଣୁନୁ।
ଜୁମ୍ ହେଇଗଲା ଅଧିକ, ଜୁମ୍ ହେଇଗଲା ଅଧିକ।
ଆଉ ଫୋନଟା ଥୋଇ ଦଉନୁ, ଉଡ଼ିଗଲା ପଇସା ଆଉ।
200। ଖାଲି ଫୋନ ଚକରେ ପଇସା ରଖିବ।
300, 400।
Bye bye. ଏ ରୁହ, ଖାଇ ପିଇକି ଯିବ ଏଇ। ରହୁନା, ଆସ।
କଣ ରୋଷେଇ କରୁଛୁ କଣ? ଆଇଟମ କଣଟା ବନେଇଛୁ ଖାଇବା ପାଇଁ ମତେ ଡାକୁଛୁ?
ମୁଁ ରୋଷେଇ କରୁଛି, ମାଛ ତରକାରୀ କରୁଛି।
ମାଛ ତରକାରୀ ମୁଁ ଖାଇବି ନା ବା।
ଆଉ ତୁ କଣ ଖାଉଛୁ? ଆଇଁଷ ଖାଉନୁ ତୁ?
ମୁଁ ଆଇଁଷ ଖାଉନି।
କଣ?